ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାରୋଟି ବିଷୟକୁ ନେଇ ଚର୍ଚ୍ଚା କରିବା। ପ୍ରଥମ ବିଷୟ ହେଉଛି ଟାଟା ପାୱାର କେବେ ସୁଧୁରିବ? ଦ୍ୱିତୀୟ ବିଷୟ ହେଉଛି ବିଜେପିକୁ ମିଳିଲା ନୂଆ ବନ୍ଧୁ!ରାଜସ୍ଥାନ ବିଧାନସଭା ନିର୍ବାଚନରେ କାହା ସପକ୍ଷରେ ଯିବ ମତଦାନ? ଚତୁର୍ଥ ବିଷୟ ହେଉଛି ଏନଡିଏକୁ ଇଣ୍ଡିଆ ଟକ୍କର ଦେଇପାରିବ କି ନାହିଁ? ତ ଚର୍ଚ୍ଚା ଆରମ୍ଭ କରିବା। ପ୍ରଥମ ଚର୍ଚ୍ଚା ହେଉଛି ଟାଟା ପାୱାର କେବେ ସୁଧୁରିବ? ଗ୍ରୀଷ୍ମ ଋତୁ ଯାକ ବିଜୁଳି କାଟ, ବିଜୁଳି କାଟ, ରାଜ୍ୟ ଯାକ ହଇଚଇ ହେଲା ବିଜୁଳି କାଟକୁ ନେଇ। ଗ୍ରୀଷ୍ମ ଋତୁର ସମୟ ପଳେଇଛି, ଏବେ ହେଉଛି ବର୍ଷା ଋତୁ। କିନ୍ତୁ ବର୍ଷା ଋତୁରେ ବିଜୁଳି କାଟ ସେହିପରି ନାହିଁ। କିନ୍ତୁ ଆଉ ଗୋଟେ ବଡ଼ ବିଷୟ, ଟାଟା ପାୱାରକୁ ଶହ ଶହ କୋଟି ଟଙ୍କା ଦିଆଯାଉଛି ଭିତ୍ତିଭୂମିର ବିକାଶ ପାଇଁ। କିନ୍ତୁ ଭିତ୍ତିଭୂମିର ବିକାଶ ଆମେ ଆଜି ଗ୍ରାମାଞ୍ଚଳ କଥା ନୁହେଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଟାଟା ପାୱାର କେତେ ଭିତ୍ତିଭୂମିର ବିକାଶ କରିଛି ତାର ଆପଣଙ୍କୁ ସତ୍ୟାସତ୍ୟ ଦେଖାଇବାକୁ ଯାଉଛି। ମାନେ ଅର୍ଥାତ୍ ଏ ଭିଡ଼ିଓରୁ ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଫର୍ମର 11 କେବି ଟ୍ରାନ୍ସଫର୍ମର ଲାଗିଛି, ଏ ଅଞ୍ଚଳ ହେଉଛି ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ ପାଖ housing board colony. Chandrasekharpur housing board କଲୋନୀର HIG block 2 ଏବଂ ବ୍ଲକ 3 ପାଖରେ ଏ ଟ୍ରାନ୍ସଫର୍ମର ବସିଛି। କିନ୍ତୁ 11 କେବି ଟ୍ରାନ୍ସଫର୍ମର ପାଖରେ ଯେଉଁ ପାଚେରୀ ରହିବା କଥା ଗୋଟେ ସୁରକ୍ଷିତ, କାରଣ ଯେହେତୁ ଓପନ୍ ୱେୟାରରେ ରହୁଛି, ଯଦି ଏଇ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଏବଂ ଯେଉଁ ତାର ଗୁଡ଼ିକ ଅଛି ଏ ସଂସ୍ପର୍ଶରେ ଯଦି କାହାର ଆସିବ ମୃତ୍ୟୁବରଣ କରିଯିବ। ଗାଈ କୁକୁର ଇଏ ସାଧାରଣ କଥା, ଅଚାନକ କେତେବେଳେ ପଶିଯିବେ, ମୃତ୍ୟୁବରଣ କରିଯିବେ। ଗୋଟେ ପଟେ ପଶୁଙ୍କ ଜୀବନ ସଙ୍କଟରେ, ଦ୍ୱିତୀୟ ବିଷୟ ହେଉଛି ଛୋଟ ପିଲା ଯେଉଁମାନଙ୍କ ବୁଦ୍ଧି ନାହିଁ ଯେ କ'ଣ ଏଇଟା ବିଜୁଳି ଟ୍ରାନ୍ସଫର୍ମର ବସିଛି ନା କ'ଣ ବସିଛି, ଯଦି କୌଣସି ଛୋଟ ପିଲା ସେ ପାଚେରୀ ମଧ୍ୟକୁ ପଶିଯିବ ଏବଂ ତାର ଜୀବନ ଚାଲିଯିବ, ସେଥିପାଇଁ କିଏ ଦାୟୀ ହବ? ତେଣୁ ଆଜି ଗୋଟିଏ ପ୍ରଶ୍ନ ପୁନଃ ରାଜ୍ୟ ଶକ୍ତି ବିଭାଗ ଏବଂ ଟାଟା ପାୱାରକୁ, ଯଦି ଭୁବନେଶ୍ୱରରେ ଟ୍ରାନ୍ସଫର୍ମର ବସିଥିବା ସ୍ଥାନ ଏତେ ଅସୁରକ୍ଷିତ, ତେବେ ସାରା ରାଜ୍ୟରେ କରୁଛ କ'ଣ? ଦ୍ୱିତୀୟ ବିଷୟ ହେଉଛି ବିଜେପିକୁ ମିଳିଗଲା ନୂଆ ବନ୍ଧୁ, ମାନେ ଅର୍ଥାତ୍ ଦିଲ୍ଲୀ ସରକାର ବିରୁଦ୍ଧରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ମାନେ ଅର୍ଥାତ୍ ଦିଲ୍ଲୀ ସରକାରଙ୍କୁ ଦିଲ୍ଲୀର ଅଫିସର ଟ୍ରାନ୍ସଫର ପୋଷ୍ଟିଂ କରିବାର କ୍ଷମତା ଅର୍ପଣ କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶନାମା ଉପରେ ଅଧ୍ୟାଦେଶ ଆଣିଲା କେନ୍ଦ୍ର ସରକାର। ଏ ଅଧ୍ୟାଦେଶକୁ ନେଇକି ବହୁ ରାଜନୀତି ବିଗତ ଦିନରେ ହୋଇସାରିଛି। ଏବେ ଲୋକସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ଅଛି ଯେ ଦିଲ୍ଲୀ ଅଧ୍ୟାଦେଶ ଉପରେ ବିରୋଧୀଙ୍କୁ ମାତ ଦେଇଦେବ, କିନ୍ତୁ ରାଜ୍ୟସଭାରେ ବିଜେପିକୁ ସମର୍ଥନ ଆବଶ୍ୟକ ରହୁଥିଲା ଯେ ଦିଲ୍ଲୀ ଅଧ୍ୟାଦେଶ ସମର୍ଥନରେ ଆଉ ଏକ ଦଳର ଆବଶ୍ୟକତା ରହୁଥିଲା, ଯାହାର ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା ଭଲ ଥିବ। ବିଜେପି ସର୍ବଦା ଓଡ଼ିଶାର ବିଜୁ ଜନତା ଦଳର ସହଯୋଗ ଲୋଡ଼େ, କିନ୍ତୁ ଦିଲ୍ଲୀ ଅଧ୍ୟାଦେଶ ସମର୍ଥନରେ ବାହାରି ଯାଇଛି YSR Congress. ଆନ୍ଧ୍ରପ୍ରଦେଶର YSR Congress, Jagan ରେଡ୍ଡୀଙ୍କର ଜଗନ ରେଡ୍ଡୀ ଖୁଲମ ଖୁଲା ସମର୍ଥନ କରିଛନ୍ତି ବିଜେପିକୁ ଯେ ଦିଲ୍ଲୀ ଅଧ୍ୟାଦେଶ ସମର୍ଥନରେ ୱାଇଏସ୍ଆର୍ କଂଗ୍ରେସ ଭୋଟ ଦେବ। ୱାଇଏସ୍ଆର୍ କଂଗ୍ରେସର 9 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି ଏବଂ 22 ଜଣ ଲୋକସଭା ସଦସ୍ୟ ଅଛନ୍ତି। ତେଣୁ ୱାଇଏସ୍ଆର୍ କଂଗ୍ରେସ ଇଣ୍ଡିଆ ଏନଡିଏ ଲଢ଼େଇ ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ପ୍ରଥମ ରାଜନୈତିକ ଦଳ, ଯେଉଁ ସମଦୂରତା ରାଜନୈତିକ ଦଳ ଗୁଡ଼ିକ ଅଛି, ସମଦୂରତା କିଛି, ସମଦୂରତା ରହିଯାଇଥିବା କିଛି, ତାହା ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନହେଲେ ମଧ୍ୟ 2024 ନିର୍ବାଚନ ପୂର୍ବରୁ ଗୋଟେ ସନ୍ଦେଶ ଦେଇଦେଲେ ଜାତୀୟ ରାଜନୀତିରେ ଯେ ୱାଇଏସ୍ଆର୍ କଂଗ୍ରେସ ଏନଡିଏ ସମର୍ଥନରେ ଯାଇପାରେ। ରାଜସ୍ଥାନ ଏଥର କାହାର? ରାଜସ୍ଥାନ ଗୋଟେ ଏପରି ରାଜ୍ୟ ଯେଉଁ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରିବାର ଟ୍ରେଣ୍ଡ ଚାଲି ଆସୁଛି। କିନ୍ତୁ ଏଥର ନିର୍ବାଚନ ଗୋଟେ ବଡ଼ ବିଷୟ, କାରଣ ରାଜସ୍ଥାନରେ କଂଗ୍ରେସ ସରକାର ଅନେକ ଯୋଜନା ଲୋକଙ୍କ ପାଇଁ କରିଛି ଏବଂ 2024 ନିର୍ବାଚନ କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। 2014, 2019 ଲୋକସଭା ନିର୍ବାଚନରେ କଂଗ୍ରେସର କ୍ରମାଗତ ଜନ ସମର୍ଥନ କମିଛି। ଏବେ କଂଗ୍ରେସ ନୂଆ ଯେଉଁ ଆଲାଏନ୍ସ ହେଇଛି ଏବେ ବିରୋଧୀ ଦଳଙ୍କ 26ଟି ଦଳକୁ ନେଇ ଇଣ୍ଡିଆ, ଯେ ଇଣ୍ଡିଆରେ ସବୁଠୁ ଅଧିକା ଲୋକସଭା ସଦସ୍ୟ ଏବଂ ରାଜ୍ୟସଭା ସଦସ୍ୟ ଦଳ ହେଉଛି କଂଗ୍ରେସ। ଏବଂ କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ରାଜସ୍ଥାନରେ ପୁଣି ଯଦି କଂଗ୍ରେସ କ୍ଷମତାକୁ ନ ଫେରୁଛି, ତେବେ କର୍ଣ୍ଣାଟକ ନିର୍ବାଚନର ସଫଳତା ରାଜସ୍ଥାନରେ ଧୋଇଯିବ। ତେଣୁ ଏ ବିଷୟକୁ ନେଇକି ବିଜେପି ଆଉ କଂଗ୍ରେସ ଉଭୟ ପୁରା ଟକରା ଟକରିରେ ଅଛନ୍ତି ରାଜସ୍ଥାନ ନିର୍ବାଚନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜସ୍ଥାନ ଗସ୍ତ କରି ବହୁ ଯୋଜନାର ଶୁଭାରମ୍ଭ କରିବା ସହିତ ରାଜସ୍ଥାନରୁ କଂଗ୍ରେସ ଆଉ ରାଜସ୍ଥାନ କଂଗ୍ରେସ ସରକାର ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଇଣ୍ଡିଆ ନୂଆ ଗଠବନ୍ଧନ ହେଲା ବିରୋଧୀଙ୍କର, ଏ ମେଣ୍ଟକୁ ନେଇକି ଆକ୍ଷେପ କରି ଆସୁଛନ୍ତି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଲୁଟିବାକୁ ଆସିଥିଲା। କେବଳ ଇଣ୍ଡିଆ ଶବ୍ଦ ଲଗେଇଦେଲେ ଦେଶ ହିତରେ କାର୍ଯ୍ୟ ହୁଏ ନାହିଁ। ମାନେ ଇଣ୍ଡିଆ ଯୋଉ ମେଣ୍ଟକୁ ନେଇକି ବିଜେପି ବାରମ୍ବାର ଟାର୍ଗେଟ କରି ଆସୁଛି। ଏ ଭିତରେ ସି ଭୋଟର ସର୍ଭେ ଆଜି ପ୍ରକାଶ ପାଇଛି। ସି ଭୋଟର ସର୍ଭେ କହୁଛି, ରାଜସ୍ଥାନରେ ଯଦି ଏବେ ନିର୍ବାଚନ ହେଉଛି, ତେବେ ବିଜେପିକୁ 109ରୁ 119 ଆସନ ମିଳିବ। ଅନ୍ୟପଟେ କଂଗ୍ରେସକୁ 78ରୁ 88 ଆସନ ମିଳିବ। ପୂର୍ବଥର କଂଗ୍ରେସ 100 ଆସନ ପାଇଥିଲା, ବିଜେପି ପାଇଥିଲା 73 ଆସନ। ଏହା ମଧ୍ୟରେ ଆଉ ଗୋଟେ କଥା ଆସିଛି, ଯୋଉ କଂଗ୍ରେସ ଆଉ ବିଜେପିକୁ ଛାଡ଼ିଦେଲେ ଅଦର୍ସ ପାର୍ଟିଜ ଯେଉଁମାନେ 21 ଆସନ ପୂର୍ବ ନିର୍ବାଚନ ଜିତିଥିଲେ, ଏଥର 3 ଆସନ ଭିତରେ ରହିବେ। ଏହା ମଧ୍ୟରେ ଆଉ ଗୋଟେ ବିଷୟ ମଧ୍ୟ ଆସୁଛି ଯେ ଅଶୋକ ଗେହଲଟ ଏବେ ମଧ୍ୟ ରାଜସ୍ଥାନର ଲୋକପ୍ରିୟ ନେତା ଅଛନ୍ତି, ତାଙ୍କ ପ୍ରତି ଜନମତ ଏବେ ମଧ୍ୟ ଅଛି। କିନ୍ତୁ ବସୁନ୍ଧରା ରାଜେ ବିଜେପିର ସବୁଠୁ ବଡ଼ ଚେହେରା ଭାବେ ସି ଭୋଟର ସର୍ଭେରୁ ପରିପ୍ରକାଶ ପାଉଛି। ଆଉ ଗୋଟେ ବିଷୟ ଆସୁଛି ଯେ ଗେହଲଟ ପାଇଲଟ ଲଢ଼େଇ, ସଚିନ ପାଇଲଟଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ସଚିନ ପାଇଲଟକୁ 30% ଲୋକ ରାଜସ୍ଥାନରେ ଦେଖିବାକୁ ଚାହୁଁଛନ୍ତି। ଆଉ ଗୋଟେ ମତ ମଧ୍ୟ ପ୍ରକାଶ ପାଉଛି, ଯଦି ଅଶୋକ ଗେହଲଟ ଆଉ ସଚିନ ପାଇଲଟ ମିଶିକି କଂଗ୍ରେସ ବିଧାନସଭା ନିର୍ବାଚନରେ ପ୍ରଚାର କରିବେ, ଏବେ 45% ଲୋକଙ୍କର ମତ ରାଜସ୍ଥାନରେ ଯେ ପୁଣି କଂଗ୍ରେସ କ୍ଷମତାକୁ ଫେରିପାରେ। ମାନେ ଅର୍ଥାତ୍ ରାଜସ୍ଥାନରେ ଏବେ ମଧ୍ୟ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଅଛି। କ'ଣ ହବ ତାହା ନିର୍ବାଚନ ଫଳାଫଳ ହିଁ କହିବ। ଏ survey report, C voters survey report ଯାହା ଆଜି ପ୍ରକାଶ ପାଇଛି। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ ମଧ୍ୟ ବିଷୟ ଆସୁଛି, ଗୋଟେ ବିଷୟ ଆସୁଛି। ଆଜି ମଧ୍ୟ ସମଗ୍ର ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ଚେହେରା। ପ୍ରଧାନମନ୍ତ୍ରୀଙ୍କୁ 65% ମତଦାନ ଯାଉଥିବା ସମୟରେ ରାହୁଲ ଗାନ୍ଧୀଙ୍କୁ 20% ମତଦାନ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ଏପର୍ଯ୍ୟନ୍ତ ବିରୋଧୀ ଦଳର ନେତୃତ୍ୱ କିଏ ନେବ ତାହା ସ୍ପଷ୍ଟ ହେବା ଆବଶ୍ୟକ। କାରଣ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ ହୋଇ ନିର୍ବାଚନ କିଛି ଜାଗାରେ ଜିତି ଯାଇ କୌଣସି ଦଳ ଜିତି ଯାଇପାରେ, କିନ୍ତୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇକି ଜନତା ମତଦାନ କରିବେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଇଣ୍ଡିଆ ମେଣ୍ଟର କିଏ ରହିବ ତାହା ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଏନଡିଏକୁ ଇଣ୍ଡିଆ ଟକ୍କର ଦବ ବୋଲି ଚିନ୍ତା କରିବା ମଧ୍ୟ ଠିକ ନୁହେଁ। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ ବିଷୟ ଏବେ ଜନମତ ଜନ ଆଲୋଚନାରୁ ଶୁଣିବାକୁ ମିଳୁଛି ଏବଂ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ମଣିପୁର ହିଂସା ଦେଶରେ ଏତେ ସମୟ ଲମ୍ବା ଧରି ଚାଲିଥିବା ହିଂସା ଉପରେ କେନ୍ଦ୍ରର ନିୟନ୍ତ୍ରଣ କାହିଁ ରଖି ଆଣିପାରୁନାହିଁ, ଯୋଉଠି ଡବଲ ଇଞ୍ଜିନ ସରକାର, ମାନେ ଅର୍ଥାତ୍ ବିଜେପି ସରକାର କେନ୍ଦ୍ର ଏବଂ ମଣିପୁରରେ ଅଛି, କିନ୍ତୁ ଏତେ ବଡ଼ ହିଂସା, ଏତେ ମହିଳାଙ୍କୁ ଧର୍ଷଣ, ହତ୍ୟା, ଏତେ ବଡ଼ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ବିଜେପି କାହିଁକି ଅନଉ ନାହିଁ କି ଭାବୁନାହିଁ? ମଣିପୁର ହିଂସାକୁ ନେଇ ବିରୋଧୀ ଯୋଉ ପ୍ରକାର କେନ୍ଦ୍ର ସରକାରକୁ ଘେରୁଛନ୍ତି, ତାହା ଏବେ ଭାରତର ଜନସାଧାରଣଙ୍କୁ ଗୋଟେ ଅନ୍ୟ କେନ୍ଦ୍ରକୁ ଚିନ୍ତା କରିବାକୁ ପଡୁଛି। ମାନେ ଅର୍ଥାତ୍ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ବରଖାସ୍ତ କରାଗଲା ମୌସୁମୀ ଅଧିବେଶନ। କାରଣ କ'ଣ ଯେ ସଞ୍ଜୟ ସିଂ କହିଲେ ଯେ ପ୍ରଧାନମନ୍ତ୍ରୀ ମଣିପୁର ହିଂସା ଉପରେ ଆସି ଗୃହରେ ବିବୃତ୍ତି ରଖନ୍ତୁ। କେବଳ ଏହା ସଞ୍ଜୟ ସିଂଙ୍କର ଦାବି ନଥିଲା, ବିରୋଧୀ ଦଳର ଅନେକ ସାଂସଦଙ୍କ ଏକକାଳୀନ ଦାବି ଥିଲା। କିନ୍ତୁ ସଞ୍ଜୟ ସିଂଙ୍କୁ ନିଲମ୍ବିତ କରାଗଲା। ତାପରେ ସଞ୍ଜୟ ସିଂ ଲଗାତାର ଆଜିକି 4 ଦିନ ହେଲାଣି ସଂସଦ ପରିସର ମଧ୍ୟରେ ଧାରଣାରେ ବସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ମଣିପୁର ହିଂସା ଉପରେ। ସଞ୍ଜୟ ସିଂଙ୍କୁ ଯୋଉ ନୂଆ ମେଣ୍ଟ ହେଲା ଇଣ୍ଡିଆ ମେଣ୍ଟ, ସେ ମେଣ୍ଟର ସବୁ ସାଂସଦଙ୍କର ସମର୍ଥନ ମିଳୁଛି। ଅନ୍ୟପଟେ ସବୁଠୁ ବଡ଼ କଥା, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ମଧ୍ୟ ଯାଇକି ଧାରଣାସ୍ଥଳରେ ପହଞ୍ଚି ସାରିଛନ୍ତି। ମମତା ବାନାର୍ଜୀଙ୍କ ଠାରୁ ନୀତିଶ କୁମାରଙ୍କ ଠାରୁ ସବୁ ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ ସଞ୍ଜୟ ସିଂଙ୍କ ସମର୍ଥନରେ ବାହାରିଛନ୍ତି। ମାନେ ଏହା ଗୋଟେ ବାର୍ତ୍ତା ଦଉଛି ଯେ ଏନଡିଏ ବିରୁଦ୍ଧରେ ନୂଆ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ଏକତାର ସୂତ୍ରରେ ଶକ୍ତିଶାଳୀ ହେଉଛି। ସଞ୍ଜୟ ସିଂ ଧାରଣାରେ ବସିକି ପୁରା ଦେଶର ଚିନ୍ତାଧାରାକୁ କେନ୍ଦ୍ରିତ କରିଛନ୍ତି ସଂସଦ ପଟକୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଉପରେ ବିବୃତ୍ତି ସଂସଦରେ ଦଉନାହାନ୍ତି। ଆଜି ମଧ୍ୟ ଇଣ୍ଡିଆ ମେଣ୍ଟ ପକ୍ଷରୁ ସଂସଦରେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ବିଜେପି କହୁଛି ଯେ ମଣିପୁର ବିଷୟରେ ଆଲୋଚନା ହେବ, ତା ସହିତ ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ ଏସବୁ ହିଂସା ଉପରେ ଆଲୋଚନା ହେବା ଆବଶ୍ୟକ। ଏହା ମଧ୍ୟ ଠିକ ବିଷୟ। କିନ୍ତୁ ଯେତେବେଳେ କେନ୍ଦ୍ରରେ ସରକାର ବିଜେପିର, ମଣିପୁରରେ ସରକାର ବିଜେପି ମେଣ୍ଟର, ତେବେ ଯେତେବେଳେ ସରକାରୀ ଦଳର କିଛି ବଡ଼ ଭୁଲ ତ୍ରୁଟି ରହିଯାଉଛି, ତେଣୁ ତାକୁ ସୁଧାରିବାର ଆବଶ୍ୟକତା ଅଛି କି ନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦକୁ ନ ଆସିବା କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ଦଳୀୟ ପ୍ରଚାରକୁ ଯିବା, ନିଶ୍ଚିତ ଭାବେ ଗୋଟେ ୟୁଟର୍ନ ଦଉଛି ଏନଡିଏକୁ। ଯଦି ସଂସଦରେ ଏବେ ଅନାସ୍ଥା ପ୍ରସ୍ତାବ କଂଗ୍ରେସର ସାଂସଦ ଗୌରବ ଗୋଗୋଇ ଆଣିଛନ୍ତି, ଯାହାକୁ ଗ୍ରହଣ କରିଛନ୍ତି ବାଚସ୍ପତି ଓମ ବିର୍ଲା, କିନ୍ତୁ ତାରିଖ ନିର୍ଦ୍ଧାରଣ ହୋଇନି। ଯାହା ବି ହେଲେ ଆଗାମୀ ସପ୍ତାହରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ଯେତେବେଳେ 26ଟି ବିରୋଧୀ ରାଜନୈତିକ ଦଳର ନେତାମାନେ ସଂସଦରେ କହିବେ ମଣିପୁର ହିଂସା ଉପରେ ଏବଂ କେନ୍ଦ୍ର ସରକାର ଉପରେ, କାରଣ ଅନାସ୍ଥା ପ୍ରସ୍ତାବ ଯିଏ ଯୋଉ ଦଳ ଆଣନ୍ତି, ଯୋଉ ମେଣ୍ଟ ଆଣନ୍ତି, ତେଣୁ ତାଙ୍କୁ ଆଗେ କହିବାକୁ ସୁଯୋଗ ଦିଆଯିବ। ତାପରେ ସର୍ବଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବକ୍ତବ୍ୟ ରଖିବେ। ଏହା ସତ୍ୟ ଯେ ବିରୋଧୀଙ୍କର ଯାହା ବକ୍ତବ୍ୟ ରହିବ, ଶେଷ ବଲରେ ପ୍ରଧାନମନ୍ତ୍ରୀ ଛକା ମାରିବାକୁ ଚେଷ୍ଟା କରିବେ। କିନ୍ତୁ 26ଟି ରାଜନୈତିକ ଦଳର ନେତାମାନେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, 26ଟି ରାଜନୈତିକ ଦଳର ପ୍ରତିନିଧି ଜଣେ ଜଣେ ପ୍ରତିନିଧି ସଂସଦରେ କହିବେ। ତେଣୁ କହିବା ପରେ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ପର ବିଷୟ, କିନ୍ତୁ ବିରୋଧୀ ଇଣ୍ଡିଆ ମେଣ୍ଟର 2024 ଯେଉଁ ନିର୍ବାଚନ ପାଇଁ ଆଭିମୁଖ୍ୟ କ'ଣ ଅଛି, ତାହା ଏ ଅନାସ୍ଥା ପ୍ରସ୍ତାବରୁ ଦେଶବାସୀଙ୍କ ପାଖକୁ ଗଣମାଧ୍ୟମ ମାଧ୍ୟମରେ ଚାଲିଯିବ। ଏହା ମଧ୍ୟ ସତ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଶେଷ ବଲରେ ଛକା ମାରିବା ଚେଷ୍ଟା କରିବେ, ଏହା 2024 ନିର୍ବାଚନ ପାଇଁ ପୁରା ଜୋରଦାର ବ୍ୟାଟିଂ କରିବାକୁ ଚେଷ୍ଟା କରିବେ। କିନ୍ତୁ ଛକା କିଏ ମାରିବ, ଚୌକା କିଏ ମାରିବ, ତା ତ ପରବର୍ତ୍ତୀ କଥା। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ବିଷୟ ହେଉଛି ରାଜସ୍ଥାନ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ମଧ୍ୟ ଯୋଉଠି ଯାହା ନାରୀ ନିର୍ଯାତନା ହେଉଛି, ହିଂସା ହେଉଛି, ତାକୁ ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଯଦି ରାଜ୍ୟ ସରକାର ଶୁଣୁନାହିଁ, କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଜନତାଙ୍କ ସୁରକ୍ଷାର ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ଜନତା ସୁରକ୍ଷିତ ନାହିଁ, ତେବେ ସରକାର ଯେଉଁ ଦଳ ବସିଛି ସେ ଦଳର ହେଉଛି ଅସମର୍ଥ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ଏସବୁ ମଧ୍ୟରେ 2024ରେ ଏନଡିଏକୁ ଏତେ ସହଜ ନୁହେଁ ଯେ ଇଣ୍ଡିଆ ଯୋଉ ଟକ୍କର ଦବ, ସେ ଟକ୍କରକୁ ପାର ହେଇଯିବା। କାରଣ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଜେପିର ସବୁଠୁ ବଡ଼ ଚେହେରା, ସେ ଯଦି ସଂସଦ ଚାଲିବା ସମୟରେ ସଂସଦର ଯଦି କୌଣସି ବିରୋଧୀ ଗୋଟେ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ସରକାରକୁ ଘେରୁଛନ୍ତି, ତେବେ ସଂସଦ ଭିତରେ କହିବାରେ କାହିଁକି ପଛଘୁଞ୍ଚା? ଯଦି ପ୍ରଧାନମନ୍ତ୍ରୀ ସଂସଦକୁ ନ ଆସିବେ, ତେବେ ସଂସଦ ଭବନ, ନୂଆ ସଂସଦ ହେଲା କାହା ପାଇଁ ଆଉ ସଂସଦ ଅଧିବେଶନ କାହା ପାଇଁ?